ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରଶ୍ମିତା, ରଶ୍ମିତା ସ୍ମାର୍ଟ କୁକିଂକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ରେସିପି ହେଉଛି ଗୋଟା ମାଛ ଫ୍ରାଏ। ଦେଖନ୍ତୁ, ମୁଁ କିଛି ମରୁଆ ମାଛ ନେଇଛି। ଆପଣ ଜାଣିଥିବେ, ଗଞ୍ଜାମ ବ୍ରହ୍ମପୁର ସାଇଡ଼୍ ଏ ମାଛ ବହୁତ ମିଳେ। ଏ ମାଛର କଣ୍ଟା ବିଲକୁଲ ନଥାଏ, ଅଳ୍ପ କଣ୍ଟା ଥାଏ, ତେଣୁକରି ଛୋଟ ଛୁଆ ଭଲ ଭାବରେ ଆକୁ ଖାଇପାରିବେ। ଦେଖନ୍ତୁ, ମୁଁ ତାକୁ ପରିଷ୍କାର ଭାବରେ ଧୋଇ ନେଇକି ତା'ର ମଝି ଅଂଶଟାକୁ ଟିକେ ଟିକେ ମୁଁ କାଟି ନେଇଛି ଛୁରୀରେ ଏବଂ ଏଥର ରଖିଥିବା ମସଲା, ଲଙ୍କାଗୁଣ୍ଡ ଏବଂ କିଛି ଲୁଣ ଏବଂ ହଳଦୀ, କିଛି ତେଲ ଦେଇକି, ସୋରିଷ ତେଲ ମୁଁ ନେଇଛି, କିଛି ଲେମ୍ବୁ ଚୁପୁଡ଼ି ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେବା। ତା'ର ଯେଉଁ ମଝି ସାଇଡ଼୍ଟାକୁ ମୁଁ ଯେଉଁ କାଟିଛି, ତା ଭିତରେ ଟିକେ ଭଲ ଭାବରେ ମସଲା ରଖିବା, ଯାହାଦ୍ୱାରା କି ମାଛଟା ଭଲ ଟେଷ୍ଟ ଲାଗିବ। ତାକୁ ମୁଁ ଭଲ ଭାବରେ ମସଲାଟାକୁ ଦେଉଛି। ଏଥର ଆମର ମାଛଟା ଭଲ ଭାବରେ ହେଇଗଲା। ଏଥର ପ୍ୟାନ୍ଟାକୁ ନେଇ ତେଲ କିଛି ଗରମ କରିବା। କିଛି ତେଲ ନେଇଯିବେ। ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ, ରିଫାଇନ୍ ବି ନେଇପାରିବେ। ଯେହେତୁ ଆମେ ସୋରିଷ ତେଲ ଗୋଳେଇ ଦେଇଛେ, ମୁଁ ରିଫାଇନ୍ କିଛି ନେଇଗଲି। ଏଥର ମାଛଟାକୁ ଭଲ ଭାବରେ ଟିକେ ଟିକେ ଭାଜିବା। ଟିକେ ଅଧିକା ପରିମାଣର ତେଲ ଦେବେ, କାରଣ ମାଛଟା ଭଲ ଭାବରେ ଟିକେ ଭାଜି ହେବ। ତେଲଟାକୁ ଆପଣ ସେଇ ମାଛର ଚାରିପଟେ ଟିକେ ଭଲ ଭାବରେ ବୁଲେଇ ଦେବେ ପ୍ୟାନ୍ଟାକୁ ଧରିକି। ଏଥର ତାକୁ ଓଲଟେଇବା, ଦେଖିବା ହେଇଛି କି ନାହିଁ ଆମର ମାଛଟା। ଏଥର ଆମର ମାଛଟା ହେଇଯାଇଛି ଗୋଟେ ସାଇଡ଼୍। ଏଥର ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବା। ଓଲଟେଇ ଦେଲା ପରେ ତାକୁ କିଛି ସମୟ ଆମେ ଭାଜିବାକୁ ଦେବା। ଏଥର ଆମର ଗୋଟା ମାଛ ଫ୍ରାଏ ପୁରା ଭଲ ଭାବରେ ହେଇଗଲା। ଏଥର ଆମେ ତାକୁ ପ୍ଲେଟ୍ରେ କାଢ଼ି ନେବା। ଆଜିର ରେସିପି ଆପଣଙ୍କୁ କିପରି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍ଟାକୁ ଅଲ୍ କରିଦେବେ, ଯେହେତୁ ମୋର ନୋଟିଫିକେସନ୍ ସବୁ ପହଞ୍ଚିଯିବ। ଲାଇକ୍, ସେୟାର କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।